ଗତକାଲି ରାତ୍ରରେ ଆମେ ନନ୍ଦପୁର ଥାନା ଅଞ୍ଚଳରେ କମରଗୁଡା ଗ୍ରାମ ରାସ୍ତାରେ ପହରା କରୁଥିବା ସମୟରେ କିଛି ଅଜଣା ବ୍ୟକ୍ତି ଗୋଟିଏ ତମ୍ବୁ ଗାଡ଼ି କମଳ ଖେଳଣା ଜିନିଷ ବିକ୍ରୟ କରି ସେମାନେ ଅନେକ ଧନ୍ଦା କରୁଥିବା ସନ୍ଧାନ ପାଇଲୁ ଯେ ସେମାନେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି ବୋଲି। ସେମାନେ ପଲେଇ ଯିବାର ସମ୍ଭାବନା ହେତୁ ଆମେ ଅଚାନକ ଚଢ଼ଉ କଲୁ। ଚଢ଼ଉ ସମୟରେ ସମସ୍ତେ କିଏ ନଥିଲେ, ତାଙ୍କର ସହଯୋଗୀମାନେ ଥିଲେ କିନ୍ତୁ ଫେରାର ହେଇଗଲେ। ଜଣେ ଧରା ପଡ଼ିଲା ଆଉ ୬୬୦ କେଜି ଗଞ୍ଜେଇ ଧରା ପଡ଼ିଲା ଆଉ ତାର ଆନୁମାନିକ ମୂଲ୍ୟ ହେଉଛି ୬୬ ଲକ୍ଷ ଟଙ୍କା ହେବ ବୋଲି ଆମେ ଆକଳନ କରିଛୁ। ତାକୁ ତଦନ୍ତ କଲୁ, କିନ୍ତୁ କିଛି ସେ ସ୍ପଷ୍ଟ କରି କିଛି କହିଲାନି। ଆଉ ଆଗକୁ ଆମର ଜାରି ରହିବ ଆଉ ସେମିତି ଆମର ଜାରି ରହିବ।
କୋଉଠିକାର?
ଏ ହରିୟାଣା ପ୍ରଦେଶର।